ଆସିଗଲେ। ଆମେ ବର୍ତ୍ତମାନ ତିନି ଜଣ ଗାଡ଼ିରେ ବସିଛୁ। ଯିବା କୋଉଠିକି ଯିବା ସୋନା?
ଯିବା।
ଅଯୋଧ୍ୟା। କୋଉଠିକି?
ଅଯୋଧ୍ୟା।
ହଁ, ସମସ୍ତଙ୍କୁ ଆସ ଯିବା।
ଆସ ଯିବା।
କୋଉଠିକି ଯିବା?
ଅଯୋଧ୍ୟା।
ଅଯୋଧ୍ୟା ତ ଯିବା। ବାଟରେ କିଛି କିଛି ନଜାରା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେଠିକାର କିଛି ମନୋରମ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। Let's go, ଆସନ୍ତୁ ଯିବା, କ'ଣ ହେଉଛି ଦେଖିବା। ଆମେ ଅଯୋଧ୍ୟା ପହଞ୍ଚିଗଲୁ, କିନ୍ତୁ କାଲି ରାତିରେ ଏଇଥିପାଇଁ ପ୍ରୋବ୍ଲେମ୍ ହେଲା, ମୁଁ ଆପଣଙ୍କୁ କହିଥିଲି ଜଙ୍ଗଲର କିଛି ନଜାରା ଦେଖେଇବି, ଦେଖେଇ ପାରିଲିନି, କାହିଁକିନା ରାତିରେ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ରାତି ହେଇଗଲା, ଆଉ ଜଙ୍ଗଲ ଭିତରେ ହାତୀ ଭୟ, ସେଇଥିପାଇଁ ବହୁତ ସ୍ପିଡ଼ରେ ଆସିଛି। ଆଉ ରାତିରେ ରହିବା ହେଇଥିଲା। ଏଠି ଜଣେ ସାଙ୍ଗ ଅଛନ୍ତି, ବହୁତ କ୍ଲୋଜ୍ ସାଙ୍ଗ ଅଛନ୍ତି, ତପୁ ବାବୁ, ଯିଏକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସାଉଣ୍ଡ ଅପରେଟର ପ୍ଲସ୍ ତାଙ୍କର ଡିଜେ ବି ଅଛି। ତାଙ୍କ ଘରେ ରାତିରେ ରହିବା ହେଇଥିଲା। ତ ଏବେ ଯିବା, ଏ ଅଯୋଧ୍ୟାରେ କ'ଣ କ'ଣ ସବୁ ଅଛି କିଛି ଟିକେ ବୁଲିବାକୁ ଯିବା। ଫାଷ୍ଟ ଯିବା ଅଯୋଧ୍ୟାରେ ପ୍ରସିଦ୍ଧ, କେବଳ ଅଯୋଧ୍ୟାରେ ନୁହେଁ, ନୀଳଗିରି ବ୍ଲକରେ ପ୍ରସିଦ୍ଧ ତଥା ବାଲେଶ୍ୱରରେ ବି ପ୍ରସିଦ୍ଧ ମା ମରିଚେଇ ମନ୍ଦିର। ମା ମରିଚେଇ ମନ୍ଦିର ଟିକେ ବୁଲିବାକୁ ଯିବା। ଆଉ ମ୍ୟାଡ଼ାମ୍ ଆମର ଆଗରେ ବାହାରି ଗଲେଣି। ଆମେ ବର୍ତ୍ତମାନ ଆମର, ହଁ, କୋଉଠି ଯିବା, କୋଉଠି ଯିବା ସୁନା?
ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର।
ଏଠି ଆଗେ ମରିଚେଇ ମନ୍ଦିରକୁ ଯିବା। କୋଉଠିକି?
ମରିଚେଇ ମନ୍ଦିର।
ହଁ।
ଆଉ ଜଗନ୍ନାଥ ମନ୍ଦିର।
ହଁ, ଆଉ?
ଆଉ ଶିବ ମନ୍ଦିର।
ହଉ, ଚାଲ ଚାଲ, ସମସ୍ତଙ୍କୁ ଡାକି ଦିଅ, ଯିବା।
ଆସ।
ହଁ, ଯିବା ତ। ହଁ, ଆସ ଆସ।
ଆସ ଆସ।
ପହଞ୍ଚିଗଲୁ ବର୍ତ୍ତମାନ ଅଯୋଧ୍ୟା। ଯିବା, ଅଯୋଧ୍ୟାର ଅଛି ଗୋଟେ ବଢ଼ିଆ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ବି ଆପଣମାନଙ୍କୁ ଦେଖିବ ମ୍ୟୁଜିୟମ୍ ଭିତରେ କ'ଣ ଅଛି। କିନ୍ତୁ ଯାହା ଶୁଣିଲି, ମ୍ୟୁଜିୟମ୍ର ଯିଏ ଅଛନ୍ତି ତା ଦାୟିତ୍ୱରେ, ସେ କେତେବେଳେ ଆସିବେ ଜଣା ନାହିଁ, ତଥାପି ଅପେକ୍ଷା କରିବା। ତ ପ୍ରଥମେ ଅଯୋଧ୍ୟାରେ ଯିବା, ଏଠିକାର ଫେମସ୍ ଯେଉଁ ଅଛନ୍ତି ମରିଚେଇ ମନ୍ଦିର। କେବଳ ଅଯୋଧ୍ୟାରେ ନୁହଁ, ନୀଳଗିରି ବ୍ଲକରେ ଫେମସ୍ ମରିଚେଇ ମନ୍ଦିର। ଆସନ୍ତୁ ଟିକେ ଯିବା ମରିଚେଇ ମନ୍ଦିର। ତ ବର୍ତ୍ତମାନ ଯାଉଛୁ, ସବୁ ସାଥିରେ ଅଛୁ। ସୁନା, ହାଇ କରିଦିଅ। ଯିବା ମରିଚେଇ ମନ୍ଦିର ବୁଲିବାକୁ, ଦେଖିବା ମରିଚେଇ ମନ୍ଦିର। ହାତ ଟେକି ଦିଅ। ମରିଚେଇ ମନ୍ଦିର ଯିବା ବୁଲିବାକୁ, ଆସନ୍ତୁ, let's go ମରିଚେଇ ମନ୍ଦିର ବୁଲିବା। ଫାଇନାଲି ଆମେ ମା ମରିଚେଇ ମନ୍ଦିର ପହଞ୍ଚିଗଲୁ, କିନ୍ତୁ ଏପର୍ଯ୍ୟନ୍ତ ନନାଙ୍କର ଦେଖା ନାହିଁ। ଭାଇ, ସକାଳ 8ଟା ହେଲାଣି, କ'ଣ କରିବା? ଦେଖିବା, ନନାଙ୍କୁ ଅପେକ୍ଷା କରିବା, କ'ଣ କରୁଛନ୍ତି। ମା ମରିଚେଇଙ୍କ ମନ୍ଦିର ପହଞ୍ଚିଗଲୁ, ଭିତରେ ବୁଲିବା। ଏଠିକାର ଗୋଟେ ବଢ଼ିଆ କିମ୍ବଦନ୍ତୀ ଅଛି, ନନାଙ୍କୁ କ'ଣ ପଚାରି ଟିକେ ବୁଝିବା। ତାପରେ ପୁଣି ଫେରିବା ଅଲଗା ଜାଗା, ଟିକେ ମ୍ୟୁଜିୟମ୍ ଆଡ଼େ ଯିବା। ଇଏ ହେଉଛି ଅଯୋଧ୍ୟା ଗାଁର ବହୁତ ପୁରାତନ କୀର୍ତ୍ତିରାଜି ମା ମରିଚେଇ ମନ୍ଦିର, ବହୁତ ପୁରାତନ ମନ୍ଦିର। ମା ଝିଅ ବର୍ତ୍ତମାନ ଯାଉଛନ୍ତି ବୁଲିବାକୁ। ଚାଲ ଆସୁନା, ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବା, କ'ଣ ହେଉଛି। ଚାଲ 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 ଚାଲ।
ପାଣି ପିଇ ପାରିବେନି।
ବାଲେଶ୍ୱର ଜିଲ୍ଲାର ବହୁତ ପୁରାତନ କୀର୍ତ୍ତିରାଜି ମା ମରିଚେଇ ମନ୍ଦିର। ଆପଣଙ୍କୁ କହୁଥିଲି ଯେ ଏ ଅଯୋଧ୍ୟାର ବହୁତ ପୁରାତନ ମନ୍ଦିର, ବହୁତ କାହିଁ କେଉଁ ପୁରୁଣା ବର୍ଷରୁ ଏଠି ପୁରାତନ ମନ୍ଦିର। ଯିବା, ନନାଙ୍କ ସାଥିରେ ଟିକେ କଥା ହେବା। ନନା କିମ୍ବଦନ୍ତୀ ବାବଦରେ କିଛି, କିମ୍ବଦନ୍ତୀ ବାବଦରେ ନିଶ୍ଚୟ କିଛି ଆପଣଙ୍କୁ ଜଣାଇବେ। ଆଉ ଚିଙ୍କୁନୁ ମାମା ଆମର ବର୍ତ୍ତମାନ ଗୋଡ଼ ଧୋଇକି ମା ଝିଅ ଆସୁଛନ୍ତି। କ'ଣ ମାନେ ଗରମ ପାଣି ବାହାରୁଛି? ହଉ ହଉ ହଉ, ଚାଲ ଚାଲ ଚାଲ, ମନ୍ଦିରକୁ ଚାଲ, ମନ୍ଦିରକୁ ଚାଲ। ମନ୍ଦିରକୁ ଯିବନି ଆଉ କେଉଁଠି ଯିବ? କେଉଁଠି ଯିବ? ଚାଲ ଚାଲ, ହେଇ ଦେଖ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଯାଇ କୁଣ୍ଢାଅ, ଯାର କୁଣ୍ଢାଅ। ହେ ସିଂହ, ଚାଲ। ବଦମାସି ତାର ଟିକେ ବଢ଼ିଗଲାଣି। ଯାଅ ଯାଅ, ତମେ ତ କୁଣ୍ଢେଇନ। ଦେଖିବା ଦେଖିବା ଦେଖିବା, ସୁନା କୁଣ୍ଢେଇନ କାହିଁ? ବଡ଼ ମନ୍ଦିର ଭିତରକୁ ମୁଁ ଆସିଲି, ମନ୍ଦିର ଗର୍ଭଗୃହକୁ। ଗର୍ଭଗୃହରେ ଯେମିତି ଜାଣିଥିବେ ବହୁତ ମନ୍ଦିର ରେଷ୍ଟ୍ରିକ୍ସନ୍ ଅଛି, ତ ଏଠି ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ମନ୍ଦିରର ଟ୍ରଷ୍ଟ ଯେଉଁ ଅଛି, ସେ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିୟମ ଅଛି, ମନ୍ଦିରରେ ଆମେ ଗର୍ଭଗୃହରେ କିଛି ଭିଡ଼ିଓ କରିପାରିବାନି। ଫିର୍ ବି ନନାଙ୍କୁ ଟିକେ ଡାକି ମୋ ପାଖକୁ, କାହିଁକିନା ନନା ହେଉଛନ୍ତି ଏଠିକାର ବହୁତ ପୁରୁଖା ଲୋକ, ବହୁତ ପୁରାତନ ଲୋକ। ସେ ଆମକୁ ମନ୍ଦିର ବିଷୟରେ କିଛି କହିବେ। ନନା, ଟିକେ ଆସିବେ ନା କି? ତ ନନାଙ୍କ ସାଥିରେ ଭେଟ କଲି। ମନ୍ଦିର ଗର୍ଭଗୃହ ଯେହେତୁ ଦେଖେଇ ପାରିବିନି, କାହିଁକିନା ମନ୍ଦିର ଗର୍ଭଗୃହକୁ ପ୍ରବେଶ କ୍ୟାମେରା ପ୍ରବେଶ ନିଷେଧ, ଆଉ ତେଣୁ ସେଥିପାଇଁ ଦେଖେଇ ପାରୁନି। ଆଉ ଯେଉଁମାନେ ବି ଆସିବାକୁ ଚାହାନ୍ତି ମାଆଙ୍କ ମନ୍ଦିରକୁ, ନୀଳଗିରିରୁ ଏଇଟା ପାଖାପାଖି 15 କିଲୋମିଟର ନୀଳଗିରିରୁ। ଏଇଟା ନୀଳଗିରି ବ୍ଲକରେ ଯାଉଛି। ନୀଳଗିରିର ଅଯୋଧ୍ୟା ଗାଁ ବୋଲି କହିଲେ ସମସ୍ତେ ଜାଣନ୍ତି। ରାମଙ୍କ ଜନ୍ମଭୂମି ନାଁରେ ନାମିତ ଅଯୋଧ୍ୟା ଗାଁ। ଏଠିକାର ବହୁତ କିଛି ପରମ୍ପରା ରହିଛି, ବହୁତ ଐତିହାସିକ କୀର୍ତ୍ତିରାଜି ରହିଛି। ନନା, ନମସ୍କାର।
ନମସ୍କାର।
ଏଇଟା କେତେ ଦିନର ପୁରୁଣା ମନ୍ଦିର ଇଏ?
ଏଟା ପ୍ରାୟ ନବମ ଶତାବ୍ଦୀର ମନ୍ଦିର।
ନବମ ଶତାବ୍ଦୀର ମନ୍ଦିର।
ହଁ, ସେତେବେଳେ ଭୌମକର ବୋଲି ଜଣେ ରଜା ଏଠି ରାଜତ୍ୱ କରୁଥିଲେ।
କୋଉ ରାଜା?
ଭୌମକର।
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 ତାଙ୍କ ରାଜତ୍ୱ ଏଠି ଥିଲା। କାଳକ୍ରମେ ସେ ଚାଲିଗଲା ପରେ ମାଙ୍କର ଆବିର୍ଭାବ 1819 ଖ୍ରୀଷ୍ଟାବ୍ଦରେ ହେଲା। ତା ପୂର୍ବରୁ କେତେ ଭିତରେ ଥିଲା, ଆମେ ସେଟା କହିପାରିବୁନି।
ଆପଣଙ୍କ ଜଣାରେ ଯାହା ଅଛି, 1800 କେତେ ଖ୍ରୀଷ୍ଟାବ୍ଦରୁ?
1819।
ଭୌମକର ରାଜାଙ୍କ ରାଜୁତି ସମୟରୁ।
ରାଜତ୍ୱ ସମୟରୁ। ତା ଆଗରୁ ତ ଭୌମକର ରାଜା ରାଜତ୍ୱ କରୁଥିଲେ, ତା ପର କଥା କହୁଛି ମୁଁ। ମାଙ୍କର ସ୍ୱପ୍ନାଦେଶ ହେଇକି ବାହାରିଲେ ଢାଇ ବୋଲି ଆମର ସେ କଲେଜ ପାଖାପାଖି ସେ ଜାଗାଟାରେ। ସେତେବେଳେ ଗାଁରେ ସମୁଦାୟ ପାଞ୍ଚଟା ଘର ପରିବାର ଲୋକ ବାସ କରୁଥିଲେ। ସେଇ ସମୟ ମାଙ୍କର ସ୍ୱପ୍ନାଦେଶ ହେଲା ଯେ ଭାନୁ ଖୁଣ୍ଟିଆଙ୍କ ସ୍ୱପ୍ନାଦେଶ ହେଲା। ସେତେବେଳେ ପ୍ରଥମ ରଜା ଥାଆନ୍ତି ଆମର ନୀଳଗିରି ସେତେବେଳେ ଗୋବିନ୍ଦ ଚନ୍ଦ୍ର ମର୍ଦ୍ଦରାଜ। ତାଙ୍କ ସମୟରେ ସେ ରଜାଙ୍କ ରାଜତ୍ୱ। ତାଙ୍କ ସମୟରେ ଯେତେବେଳେ ସେ ମାଙ୍କର ସ୍ୱପ୍ନାଦେଶ ହେଲା, ମାଟି ତଳୁ ବାହାରିଲେ ଆମର ସେଠି ମା ମାରିଛି।
ମରିଚି ମାଟି ତଳୁ ଆବିର୍ଭାବ ହେଲେ।
ଅଷ୍ଟଭୁଜା, ତ୍ରିମୁଖୀ ଆଉ ମଞ୍ଜୁଶ୍ରୀ ବାହାରିଲେ। ଗୋଟେ ଜାଗାରେ ଥିଲେ। ଅବଲେଶ୍ୱର ବାରାହୀ, ବଜ୍ର ବାରାହୀ, ଯେଉଁଟାକି ବଜ୍ର ବାରାହୀ ଆମ 1917 ମସିହାରେ ମନ୍ଦିର ଭିତରୁ ଚୋରି ହେଇଗଲା।
ମନ୍ଦିର ଭିତରୁ ଏଠି ଚୋରି ବି ହେଇଯାଇଛନ୍ତି?
ଚୋରି ହେଇଯାଇଛନ୍ତି।
ମାନେ ଠାକୁରଙ୍କୁ ବି ଚୋରି କରି ନେଉଛନ୍ତି।
ଏଇଠି ବହୁତ ମୂର୍ତ୍ତି ଥିଲେ, ତା ଆଗରୁ ତ ବହୁତ ମୂର୍ତ୍ତି ପଳେଇ ଯାଇଛନ୍ତି। ତେବେ ଏଇ 17 ମସିହାରେ ସରକାରଙ୍କର କୁ ଆମେ ଜଣେଇଲୁ, କଲେକ୍ଟର ଆସିଥିଲେ, ସମସ୍ତେ ଆସିଲା, ସମସ୍ତେ ତାର ସେ ଚୋରକୁ ବି ଧରାହେଲା, ଉତ୍ତରପ୍ରଦେଶ ଲୋକ।
ଉତ୍ତରପ୍ରଦେଶ ଲୋକ।
ଚାରି ଜଣ ଆସିଥିଲେ ଆଉ ଆମର ଓଡ଼ିଶା ଲୋକ ଜଣେ।
ହଁ, ଥାଉ, ପଳେଇ ଏଇଠି ଆସ, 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 ପଳେଇ ଆସ। ମାଆଙ୍କୁ ସେମିତି ମନ୍ଦିରରେ ଆସ। ହଁ, ଆସ ସୋନା, ପଳେଇ ଆସ।
ତମ୍ବୁ।
ଏ ହେଲେ ନନ୍ଦୀ ମହାରାଜ। ନନ୍ଦୀ ମହାରାଜଙ୍କୁ ଏ ମନ୍ଦିର ଭିତରେ ଅଛି ଏମିତି ଏକ ମୂର୍ତ୍ତି, ନନ୍ଦୀ ମହାରାଜଙ୍କୁ ମୁଣ୍ଡରେ ରଖିଛନ୍ତି। ଏ ହେଉଛି ବୌଦ୍ଧ କୀର୍ତ୍ତିରାଜି। ଜଷ୍ଟ ବାହାରକୁ ବାହାରୁ ବାହାରୁ ମାଆଙ୍କ ମନ୍ଦିର। ଆମେ ଜଣେ ବହୁତ ସାର୍ଙ୍କୁ ଭେଟିଲୁ। ସିଏ ଏ ମନ୍ଦିର ବାବଦରେ ବହୁତ କିଛି କିମ୍ବଦନ୍ତୀ କୁହନ୍ତି। ସାର୍ଙ୍କ ପାଖରୁ ଟିକେ ପଚାରିକି ବୁଝିବା ଏ ମନ୍ଦିରର କିମ୍ବଦନ୍ତୀ ବାବଦରେ ସତରେ କ'ଣ। ସାର୍, ଟିକେ କହିବେ। ପ୍ରକୃତରେ ସାର୍ଙ୍କ କହିବା କଥା, ଯେଉଁ ପ୍ରକୃତରେ ଅଯୋଧ୍ୟା ଥିଲା, ରାଜା ରାମଙ୍କର ଅଯୋଧ୍ୟା ଥିଲା, ରାମ ଜନ୍ମଭୂମି କହୁଛନ୍ତି, ସେ ଏଠି ଜନ୍ମଗ୍ରହଣ କରିଥିଲେ କି ଦଶରଥ ରାଜାଙ୍କର ରାଜ୍ୟ ବି ଏଇଟା ଥିଲା। ଯାହାକି କାହିଁକି ନା ସିଏ କହିବା କଥା, ଏଇ ଯେଉଁ ଗାଁ ଦେଖୁଛନ୍ତି, ଏ ଗାଁର ଚାରିପଟେ ନଦୀ ଅଛି, ଯେଉଁଟାକି ରାଜାମାନେ ନିଜର ଗଡ଼ ଯେତେବେଳେ ତିଆରି କରନ୍ତି, ଚାରିପଟେ ନଦୀ କିମ୍ବା କିଛି ଗୋଟେ ନହର ଖୋଳନ୍ତି ଆଉ ଗଡ଼ ଯେମିତି ଦୁର୍ଗ କରନ୍ତି, ତାହା ବି ଏ ଅଳ୍ପ ଦୂର ପାଖ ଗାଁରେ ଦୁର୍ଗ ଗୋଟେ ଅଛି। ତ ଏଇଟା ରାଜାଙ୍କ ଶାସନ ଅମଳରେ ହଉ, ଯାହା ବି ହଉ ଥିଲା ରାଜାଙ୍କ ଅମଳରେ। ଟିକେ ସାର୍ କୁହନ୍ତୁ, କ'ଣ କିଛି କହିବେ?
ସାର୍, ଇଏ ଗାଁର ଯେତେ ସବୁ ଘର ତିଆରି ପାଇଁ ସବୁ ତାଡ଼ିଛନ୍ତି, ସବୁଆଡ଼େ ମୂର୍ତ୍ତି, ଭେରାଇଟି କ୍ୱାଲିଟିର ମୂର୍ତ୍ତି, ବୌଦ୍ଧ ମୂର୍ତ୍ତି, ଜୈନ ମୂର୍ତ୍ତି ସବୁ ରକମ ବାହାରିଛି। ଇଭିନ୍ ଏ ଯିଏ ଠିଆ ହେଇଛି, ମା ମାରିଛି ଯିଏ, ସିଏ ବି ବାହାରିଥିଲେ ମାଟି ତଳୁ। ଏବଂ ତାକୁ ରଜା ଥରେ ଚିନ୍ତା କଲା ଯେ ଏଇଟା ଏକ ଭାରି ସୁନ୍ଦରିଆ ମୂର୍ତ୍ତିଟା, ଆକୁ ନେଇଯିବା ନୀଳଗିରି ଗଡ଼କୁ।
ଆଜ୍ଞା ଆଜ୍ଞା
ତେଣୁ ସିଏ ଲକ୍ଷେ ଲୋକ ଆଣିକିରି, ହାତୀ ଘୋଡ଼ା ଆଣିକି ରେଡ଼ି କରିକି ଆକୁ ତଳୁ ଉଠଉଥିଲା। ସିଏ ଆଉ ଉଠେଇ ପାରିଲାନି, ଯାହାଫଳରେ କି ସେ ଏଇଠି ମନ୍ଦିର ଗୋଟେ ଛୋଟ ମନ୍ଦିରଟେ ଗୋଟେ କରିଦେଇକି କରିକିରି ଏଇଠି ସ୍ଥାପନ କଲେ। ଯିଏ ସ୍ଥାପନ କଲା, ସେ ଗୋଟେ ବଳଦ ଗାଡ଼ିରେ ନେଇ ଆସିକିରି ଆକୁ ଏଇଠି ମୂର୍ତ୍ତିଟାକୁ ସ୍ଥାପନ କଲେ। ତିନିଟା ମନ୍ଦିର ଗୋଟେ ଆଡ଼କୁ ମୁହଁ ହେଇଥିବାର କେବଳ ଅଯୋଧ୍ୟାର ଦୃଷ୍ଟାନ୍ତ ମିଳେ।
ଆଜ୍ଞା ଆଜ୍ଞା ହଁ, ଏଇ ଯେଉଁ ଏଇ ତିନିଟା ମନ୍ଦିର।
ଆଉ କେଉଁଠି ନାହିଁ। ଏଇ ତିନିଟା ମନ୍ଦିର।
ତ ଯାହା ହଉ, ମଉସା କହିଲେ ଯେ ପ୍ରକୃତରେ ଏଠି ଯେଉଁ ତିନୋଟି ଶିବ ମନ୍ଦିର ଅଛି, ଏଇ ସାଇଡ଼୍ରେ ଦେଖୁଛନ୍ତି ମୋ ପାଖରେ, ତିନୋଟି ଶିବ ମନ୍ଦିର ଆପଣମାନେ ଓଡ଼ିଶାରେ ବିରଳ। ଗୋଟେ ପଟକୁ ଭାରତରେ ବିରଳ।
ଓଡ଼ିଶାରେ ନୁହେଁ।
କାହିଁକି ନା ତିନିଟା ଯାକ ମନ୍ଦିରର ମୁହଁ ଗୋଟେ ପଟେ। ଆଉ ସେ ଏ ମନ୍ଦିରର ସମ୍ପର୍କ ରହିଛି ମହାଭାରତର ପାଣ୍ଡବମାନଙ୍କ ସହିତ ରହିଛି। ଯାହା ହଉ, ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିବେ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ। ଏମିତି ବହୁତ କିଛି ଭିଡ଼ିଓ, ବହୁତ କିଛି ଜ୍ଞାନୀଗୁଣୀ ଲୋକଙ୍କ ପାଖରୁ ଆମେ ଆପଣଙ୍କ ସହିତ ସେୟାର କରିବୁ। ଧନ୍ୟବାଦ ଆଜ୍ଞା।